ବିଦ୍ୟୁତ ବିତରଣ କମ୍ପାନୀ ସେସୁର ଘରୋଇକରଣକୁ ବିରୋଧ। ଘରୋଇକରଣ ପ୍ରତିବାଦରେ ଆନ୍ଦୋଳନକୁ ଓହ୍ଲାଇଛି ବିଦ୍ୟୁତ ଶ୍ରମିକ କର୍ମଚାରୀ ଇଞ୍ଜିନିୟର ଏକତା ମଞ୍ଚ। ଭୁବନେଶ୍ୱରରେ ହୋଇଛି ବିକ୍ଷୋଭ ପ୍ରତିବାଦ ସଭା। ଏହି ବିକ୍ଷୋଭ ଶୋଭାଯାତ୍ରା ଶୈଳଶ୍ରୀ ବିହାରରୁ ବାହାରି ଓଇଆରସି ଅଫିସ ଯାଏଁ ଯାଇଥିଲା। 20 ବର୍ଷ ଆଗରୁ ସେସୁକୁ ଘରୋଇକରଣ କରାଯାଇଥିଲେ ବି ଏହା ସଫଳ ହୋଇନଥିଲା। ବିଦ୍ୟୁତ ବିତରଣ ଦାୟିତ୍ୱ ରିଲାଏନ୍ସକୁ ଦେବା ମଧ୍ୟ ସଫଳ ହୋଇନଥିଲା। ଏବେ କାହା ସ୍ୱାର୍ଥରେ ଶାଗମାଛ ଦରରେ ସେସୁକୁ ଟାଟା ପାୱାର ହାତରେ ଟେକି ଦିଆଯାଇଛି ବୋଲି ପ୍ରଶ୍ନ କରିଛି ଶ୍ରମିକ କର୍ମଚାରୀ ଏକତା ମଞ୍ଚ। ସେସୁର 4000 କୋଟିର ସମ୍ପତ୍ତିକୁ ମାତ୍ର 175 କୋଟି ଟଙ୍କାରେ ବିକ୍ରିକୁ ବିରୋଧ କରିଛି ଏକତା ମଞ୍ଚ। ଆନ୍ଦୋଳନକୁ ଦେଖି ଓଇଆରସି ଆଗରେ ପୋଲିସ ମୁତୟନ କରାଯାଇଥିଲା। ତେବେ ଏନେଇ ଓଇଆରସିର ପ୍ରତିକ୍ରିୟା ମିଳିପାରିନାହିଁ। ତେବେ ଅଧିକ ଆଲୋଚନା ପାଇଁ ଆମ ସହିତ ନ୍ୟୁଜ୍ ରୁମ୍ରେ ଅଛନ୍ତି ଆମ ଚିଫ୍ ରିପୋର୍ଟର ଶାନ୍ତିଭୂଷଣ ମିଶ୍ର। ଶାନ୍ତିଭୂଷଣ, ସେସୁକୁ ଟାଟା ହାତକୁ ଟେକି ଦିଆଯିବାକୁ ନେଇ କର୍ମଚାରୀ ସଂଘ ମଧ୍ୟ ଆଜି ଆନ୍ଦୋଳନ ଖୋଲାଯାଇଛି। କ'ଣ ଯୁକ୍ତି ରହିଛି, କ'ଣ ପାଇଁ ବିକ୍ଷୋଭ, କ'ଣ ପାଇଁ ବିରୋଧ?
ଦେଖନ୍ତୁ, ଯୁକ୍ତି ପଛରେ ଚାରି ପାଞ୍ଚଟି କାରଣ ରହିଛି। ସେ କାରଣ ଗୁଡ଼ିକ ମୁଁ ଆପଣଙ୍କୁ କହିଦେବା ପାଇଁ ଚାହେଁ। ପ୍ରଥମ କାରଣ ହେଉଛି ଯେ ବିଗତ 3ରୁ 4 ବର୍ଷ ଭିତରେ ସେସୁରେ 2000 କୋଟି ଟଙ୍କାର ପୁଞ୍ଜିନିବେଶ ଆସିଛି ଉଭୟ ସରକାରୀ ଅନୁଦାନ ବାବଦରେ କେନ୍ଦ୍ର ଏବଂ ରାଜ୍ୟ ତରଫରୁ, ଏବଂ ଫନି ପରବର୍ତ୍ତୀ ସମୟରେ ଭିତ୍ତିଭୂମି ସଜାଡ଼ିବା ପାଇଁ 400 କୋଟି ଖର୍ଚ୍ଚ ହୋଇଛି ସେସୁରେ। ତା ବାଦେ 2017ର ଅଡ଼ିଟ୍ରେ ଏକଥା ମଧ୍ୟ ଦର୍ଶାଯାଇଛି ଯେ ସେସୁର ସମ୍ପତ୍ତିର ମୂଲ୍ୟ 4600 କୋଟି। ଏତେ ସମ୍ପତ୍ତି ଥାଇ ମଧ୍ୟ ସେସୁକୁ ମାତ୍ର 175 କୋଟିରେ ଟାଟା ହାତକୁ ଟେକିଦେବା ପଛର କାରଣ କ'ଣ? ଏହାକୁ ନେଇକି ଆନ୍ଦୋଳନ ଆରମ୍ଭ ହୋଇଛି ଏବଂ ରାଜ୍ୟ ବିଦ୍ୟୁତ ଶ୍ରମିକ କର୍ମଚାରୀ ଇଞ୍ଜିନିୟର ଏକତା ମଞ୍ଚ ଏମାନେ ଆଜି ଆନ୍ଦୋଳନ କରିଛନ୍ତି, ଶୋଭାଯାତ୍ରା କରିଛନ୍ତି ଏବଂ ଓଇଆରସି ଅଫିସ ଆଗରେ ବିକ୍ଷୋଭ ମଧ୍ୟ ପ୍ରଦର୍ଶନ କରିଛନ୍ତି। ସେମାନଙ୍କର ଯୁକ୍ତି ହେଉଛି ଯେ ଶାଗ ମାଛ ଦରରେ କାହିଁକି ବିକ୍ରି କରିଦିଆଗଲା ଏବଂ ଯେଉଁ କର୍ମଚାରୀମାନଙ୍କର ସେୟାର ମଧ୍ୟ ରହିଛି 10%, ସେମାନଙ୍କର ମତାମତ କାହିଁକି ନିଆଗଲା ନାହିଁ, ସେମାନଙ୍କୁ କାହିଁକି ବିଶ୍ୱାସକୁ ନିଆଗଲା ନାହିଁ। ଆପଣ କଥା ଜାଣିଛନ୍ତି ଯେ ସେସୁର ଯେଉଁ ରହିଛି 51% ସେୟାର ତାକୁ ଟାଟା ପାୱାର ହାତକୁ ଦିଆଯିବ। ବାକି ଯେଉଁ 49% ପରସେଣ୍ଟେଜ ରହିଛି ସେଥିରେ ଗଭର୍ଣ୍ଣମେଣ୍ଟର ରହିଛି 39% ଏବଂ କର୍ମଚାରୀମାନଙ୍କର ରହିଛି 10%। ତ କର୍ମଚାରୀମାନେ ବିକ୍ଷୋଭ କରୁଛନ୍ତି ଯେ ସେମାନଙ୍କୁ ବିଶ୍ୱାସକୁ ନ ନେଇ, ସେମାନଙ୍କୁ ପଚରା ନ ଯାଇ କାହିଁକି ଘରୋଇକରଣ କରାଯାଉଛି। ଏବଂ ଘରୋଇକରଣ ଆଗରୁ ଯାହା ହେଇଛି, ଯାହା ଅଭିଜ୍ଞତା ରହିଛି, ସେସୁକୁ 1999 ମସିହାରେ ଯେତେବେଳେ ଘରୋଇକରଣ କରାଯାଇଥିଲା, ଏଇଏସ୍ କମ୍ପାନୀ ଗୋଟେ ଆମେରିକାର କମ୍ପାନୀ, ସେତେବେଳେ ମଧ୍ୟ ମାତ୍ର 2 ବର୍ଷ ଭିତରେ ମହାବାତ୍ୟା ପରେ ପରେ ସେ ଛାଡ଼ିକି ପଳାଇଥିଲା ଏବଂ ତା ଉପରେ ପାଖାପାଖି 600 କୋଟି ବକେୟା ଏପର୍ଯ୍ୟନ୍ତ ପଡ଼ିଛି, ସେ ଟଙ୍କା ମଧ୍ୟ ସେ ଦେଲାନି। ତା ବାଦ ଅନ୍ୟ ଯେଉଁ ତିନୋଟି ବିତରଣ ସଂସ୍ଥା ଅଛି, ନେସ୍କୋ, ୱେସ୍କୋ ଏବଂ ସାଉଥକୋ, ତାକୁ ମଧ୍ୟ ରିଲାଏନ୍ସ ହାତକୁ ଦିଆଯାଇଥିଲା, ତାହା ମଧ୍ୟ ବିଫଳ ହେଲା। 2015 ମସିହାରେ ରିଲାଏନ୍ସ ମଧ୍ୟ ଛାଡ଼ି ପଳାଇଲା। ତ ବର୍ତ୍ତମାନ କାହିଁକି ଦିଆଯାଉଛି, ସେସୁକୁ ଟେକି ଦିଆଯାଉଛି ତାର 51% ସେୟାରକୁ, ତାକୁ ନେଇକି ଆରମ୍ଭ ହୋଇଛି ପ୍ରତିବାଦ ଆରମ୍ଭ ହୋଇଛି। ଆପଣ ଏକଥା ଅପୂର୍ବ ଜାଣିଛନ୍ତି ମଧ୍ୟ। ୟାକୁ ନେଇକି ବିଜେପି ଏବଂ କଂଗ୍ରେସ ମଧ୍ୟ ପୂର୍ବରୁ ବିରୋଧ କରିଥିଲେ ଏବଂ ଆଜି ଯେହେତୁ ଶ୍ରମିକମାନେ ଏବଂ କର୍ମଚାରୀମାନେ ଏକାଠି ହୋଇ ବିରୋଧ କରିଛନ୍ତି, ଯଦିଓ ଓଇଆରସିର ପ୍ରତିକ୍ରିୟା ଏନେଇ ମିଳିପାରି ନାହିଁ, କିନ୍ତୁ ଆଉ ଗୋଟେ ବଡ଼ ସୂଚନା ହେଉଛି ଯେ 300 କୋଟି ଯେଉଁ ବେସ୍ ପ୍ରାଇସ୍ କୁହାଯାଉଥିଲା, 300 କୋଟି ନୁହେଁ, 175 କୋଟିରେ ଏହାର 51% ସେୟାରକୁ ବିକ୍ରି କରାଯାଇଛି ଟାଟା ପାୱାରକୁ। କିନ୍ତୁ ବର୍ତ୍ତମାନ ସୁଦ୍ଧା ଓଇଆରସି କିମ୍ବା ସରକାର ଏନେଇ କୌଣସି ପ୍ରତିକ୍ରିୟା ଦେଉନାହାନ୍ତି। ଯଦିଓ କିଛି ଦିନ ପୂର୍ବରୁ ଶକ୍ତିମନ୍ତ୍ରୀ କହିଥିଲେ ଯେ ଇଏ ହେଉଛି ଓଇଆରସିର ନିଷ୍ପତ୍ତି, ଓଇଆରସି ହିଁ କହିବ, କିନ୍ତୁ ଓଇଆରସି ଏ ବାବଦରେ କୌଣସି ପ୍ରତିକ୍ରିୟା ଦେଉନାହିଁ।
ଅର୍ଥାତ୍ କୁହାଯାଇପାରେ ଯେ ଏକତା ମଞ୍ଚ ଯେଉଁ ବିରୋଧ କରୁଛି, ନା ତ ସରକାର ପ୍ରତିକ୍ରିୟା ଦେଉଛନ୍ତି, ନା ତ ଓଇଆରସି ପ୍ରତିକ୍ରିୟା ଦେଉଛି। ଅର୍ଥାତ୍ ମଝିରେ ହିଁ ଅଟକିଛି ସବୁ ନିଷ୍ପତ୍ତି ଯେ କ'ଣ ପାଇଁ ଦିଆଯାଉଛି, କାହିଁକି ଦିଆଯାଉଛି, ଏ ନେଇ ସରକାର ମଧ୍ୟ କିଛି ସ୍ପଷ୍ଟୀକରଣ ଦେଉନାହାନ୍ତି।
ନାଇଁ, ସରକାର କହୁଛନ୍ତି ଯେହେତୁ 51% ଓଇଆରସି ପାଖରେ ଥିଲା, ଓଇଆରସି ଦେଇଛି, ସେମାନଙ୍କର କିଛି କହିବାର ନାହିଁ। ସରକାରଙ୍କ ପାଖରେ 39% ଅଛି ଏବଂ କର୍ମଚାରୀଙ୍କ ପାଖରେ 10% ସେୟାର ଅଛି। ବର୍ତ୍ତମାନ ସରକାର ନିଜ ମୁଣ୍ଡରୁ ଦୋଷ ଖସାଇ ଦେଉଛନ୍ତି ଏବଂ ଓଇଆରସି ପ୍ରତିକ୍ରିୟା ଦେଉନାହିଁ। କିନ୍ତୁ ଏସବୁ ଭିତରେ ଟାଟା ପାୱାର ନିଜେ ଟ୍ୱିଟ୍ କରି କହିସାରିছে ଯେ ଓଡ଼ିଶାରେ ସେସୁର ଘରୋଇକରଣ ପରେ ସେ କିଣୁଛି ଏହାକୁ। କିନ୍ତୁ ଆଉ ଗୋଟେ ବଡ଼ ନିଷ୍ପତ୍ତି ମୁଁ ଆପଣଙ୍କୁ କହିବା ପାଇଁ ଚାହେଁ, ଯେଉଁ 1971 କୋଟି ଟଙ୍କା ବକେୟା ଟଙ୍କା ରହିଛି ଉପଭୋକ୍ତାଙ୍କ ଉପରେ, ତାକୁ ଆଦାୟ କରିବା ପାଇଁ ପ୍ରକ୍ରିୟା ସେସୁ ଆରମ୍ଭ କରିଥିଲା ଏବଂ ଡେଡଲାଇନ୍ ଥିଲା ଜାନୁଆରୀ 15, ତାପରେ ବିଦ୍ୟୁତ କାଟ କରାଯାଇଥାନ୍ତା। ଏନେଇ ସେସୁର ସିଓ ପ୍ରେସମିଟ୍ କରି କହିଥିଲେ, କିନ୍ତୁ ସେ କଥାକୁ ନଜରଅନ୍ଦାଜ କରାଗଲା ଏବଂ ସେ ଯେଉଁ ଟଙ୍କା ଆଦାୟ ହେବା କଥା ତାହା ମଧ୍ୟ ବର୍ତ୍ତମାନ ଗୋଟେ ସନ୍ଦେହରେ ରହିଛି ଯେ ଟଙ୍କା ଆଦାୟ ହେଲେ କ'ଣ ହେବ ଏବଂ ଘରୋଇକରଣ ପରେ ସେ ଯେଉଁ ଭିତ୍ତିଭୂମି କଥା କୁହାଯାଉଛି ଯେ 51% ଯିବ ଟାଟା ପାୱାର ହାତକୁ, ବର୍ତ୍ତମାନ ଗୋଟେ ପ୍ରକାର ଦ୍ୱନ୍ଦ୍ୱ ରହିଛି ଯେ ସରକାର ସ୍ପଷ୍ଟ କରୁନାହାନ୍ତି, ଓଇଆରସି ସ୍ପଷ୍ଟ କରୁନାହିଁ। ଏସବୁ ଭିତରେ ଆନ୍ଦୋଳନ ମଧ୍ୟ ଦାନା ବାନ୍ଧିଛି ଏବଂ ଆନ୍ଦୋଳନ ମଧ୍ୟ ଆରମ୍ଭ ହୋଇଯାଇଛି।
ଓକେ, ବହୁତ ବହୁତ ଧନ୍ୟବାଦ ଶାନ୍ତିଭୂଷଣ ମିଶ୍ର, ଆମ ଚିଫ୍ ରିପୋର୍ଟର ତମାମ ସୂଚନା ଦେଉଥିଲେ ଯେ ବିଦ୍ୟୁତ ବିତରଣ କମ୍ପାନୀ ସେସୁର ଘରୋଇକରଣକୁ ବିରୋଧ, ଘରୋଇକରଣ ପ୍ରତିବାଦରେ ଆନ୍ଦୋଳନକୁ ଓହ୍ଲାଇଛି ବିଦ୍ୟୁତ ଶ୍ରମିକ କର୍ମଚାରୀ ଇଞ୍ଜିନିୟର ଏକତା ମଞ୍ଚ।